ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାରାଦୀପ। ଶ୍ରୀୟମ ଯିବ, ମୁଁ ଯିବି, ମା, ବାପା, ସନ୍ତ ସମସ୍ତେ ଯିବୁ। ଶ୍ରୀୟମ ତା ମାଉସୀ ଘରକୁ ବୁଲିବାକୁ ଯିବ। ଆମେ ଆଜି ଯିବୁ, ବାଟରେ କ'ଣ କ'ଣ କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ପାରାଦୀପରେ ଅଛୁ, ଜଷ୍ଟ ବାହାରିଲୁ ଏବେ ଘରୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ନେହେରୁ ବଙ୍ଗଳାରେ ପହଞ୍ଚି ଯାଇଛୁ। ମୋ ଭଉଣୀ ଏ ସନ୍ତ ଏପଟୁ ଦେଖା ଦେଖା, ଇଏ ଧରି, ଆଉ ଇଏ ଆମର କୁନି ଝିଅ ନଳି ଖାଉଛି, ଡୁଡୁଲି। ବାପା ପୁଅ କାଖେଇଛନ୍ତି, ମା ସେଇଠି
ସମାନ ପଥର ଉପରକୁ ଯା, ସେଇଠି ବସ।
ଏଇଟା ମହାନଦୀ, ଆମର ଲୁଣା ସମୁଦ୍ର, ଜନସନ ପଏଣ୍ଟ ଏଇଟା।
ଚଉମୁହାଣୀ ଆଉ ପୁଅକୁ ଧରିକି ଉଠେଇବୁ।
ନଳି ଗୁଣ୍ଡ କରି ଫୋପାଡ଼ି ଦେଲା ସବୁ।
ହଁ, ପକା।
କାଳନ୍ଦୀ ଦଳନ ଏଠି ଆମର ଏଇଟା ଶିଶୁ ଅନନ୍ତ ଆଶ୍ରମର ଗୋଟେ ବ୍ରାଞ୍ଚ ଏଠି ପାରାଦୀପର। ତ ଆମେ ଆସିଥିଲୁ ସମୁଦ୍ର କୂଳକୁ, ତ ଏଇଠି ଆସିଛୁ ବୁଲିବା ପାଇଁ। ଏଇଠି ସମୁଦ୍ର ପୁରା ଖାଇଯାଉଥିଲା ଏଇ ଏରିଆଟାକୁ। ତ ଏଇଠି ଆସିକି ମାନେ ପ୍ରାର୍ଥନା କଲା ପରେ, ଯଜ୍ଞ ହେଲା ପରେ ଏଇ ଜାଗାଟାକୁ ସେଭ୍ କରାହେଇଛି। ଆଉ ସମୁଦ୍ର ସେପଟରେ ଗୋଟେ ପଥର ବନ୍ଧ କରାହେଇଛି। ଏଇଟା ଦେଖନ୍ତୁ କେଡ଼େ ବଡ଼ ବଗିଚା ହେଇଯାଇଛି। ତାପରେ ଏଇଟା ଶିଶୁ ଅନନ୍ତ ଆଶ୍ରମ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ପାରାଦୀପ ସମୁଦ୍ର କୂଳରେ। ଏଇଠି ଦେଖନ୍ତୁ, ପାରାଦୀପ ସମୁଦ୍ର କୂଳ ଏବେ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏବେ ରାତି 7ଟା ହେଇଗଲାଣି। ଆମେ ଏବେ ବୁଲାବୁଲି ସାରିବୁ ଏଇ ସମୁଦ୍ର କୂଳେ, ତାପରେ ଘରକୁ ପଳେଇବୁ ସାନ ଭଉଣୀକି ତା ଶାଶୁ ଘରେ ଛାଡ଼ିକି। ଏଇଟା ସମୁଦ୍ର କୂଳେ ଆସି ଏବେ ପହଞ୍ଚିଲୁ। ଏଇ ସମସ୍ତେ ଆସିକି ଏବେ ଓହ୍ଲଉଛନ୍ତି। ଏ ସନ୍ତ, ଏ ଡୁଡୁଲି ସମସ୍ତେ ଓହ୍ଲେଇ ସାରିଲେଣି। ଆମେ ଏବେ ଟିକେ ବୁଲିବୁ, କ'ଣ ଟିକେ ଖାଇଦେବୁ, ତାପରେ ଯିବୁ। ଏଇଟା ଦେଖନ୍ତୁ, ଏଇଟା ପୁରା ସମୁଦ୍ର ଏଇପଟରେ। ଏଇଠି ସବୁ ଦୋକାନ ପଡ଼ିଛି, ଲୋକମାନେ ସବୁ ଖାଉଛନ୍ତି। ଟିକେ ସମୟ ଆମେ ଏଇଠି 5 ମିନିଟ୍ ରହିବୁ, ତାପରେ ଆମେ ପଳେଇବୁ। ଏଇଠି ମା କୋଲା ପିଇବେ, ଏଇଠି ଧରି ହେଇ କୋଲା ତାର ପିଉଛି। ସନ୍ତ ଡୁଡୁଲି କାଖେଇକି ଛିଡ଼ା ହେଇଛି। ଆମେ ଯିବୁ ବାଟରେ ଆଉ କ'ଣ ହେଲା ସବୁ ଆମେ ସେୟାର କରିବି ଆପଣଙ୍କ ସହିତ। ଦେଖ ଖସିଲା। ଆଉଥରେ, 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 ଆଉଥରେ। ଆଉଥରେ, ଆଉଥରେ, ଆଉଥରେ।